ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ଗତ କାଳାଂଶରେ ପଢ଼ିଥିଲେ ସମ୍ବେଗ, ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମ। ତାହେଲେ ଆଜି ଆମେ ପଢ଼ିବା ନ୍ୟୁଟନଙ୍କ ତୃତୀୟ ଗତି ନିୟମ, ଥାର୍ଡ ଲ ଅଫ୍ ମୋସନ୍। ପ୍ରଥମ ଦୁଇଟି ଗତି ନିୟମରୁ ଆମେ ଜାଣିଲେ ଯେ ବାହ୍ୟ ବଳ ବସ୍ତୁର ଗତିରେ କିପରି ପରିବର୍ତ୍ତନ ଆଣେ ଏବଂ କେଉଁ ସୂତ୍ର ବ୍ୟବହାର କରି ଆମେ ବଳକୁ ମାପିପାରିବା। ନ୍ୟୁଟନ ଆଉ ଗୋଟିଏ ଗତି ନିୟମ ଉପସ୍ଥାପନ କରିଥିଲେ, ଯାହାକୁ ନ୍ୟୁଟନଙ୍କ ତୃତୀୟ ଗତି ନିୟମ କୁହାଯାଏ। ଏହା ହେଲା, ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରେ, ସେତେବେଳେ ତତ୍କ୍ଷଣାତ୍ ଦ୍ୱିତୀୟ ବସ୍ତୁ ପ୍ରଥମ ବସ୍ତୁ ଉପରେ ସମାନ ପରିମାଣର ବିପରୀତମୁଖୀ ପ୍ରତିକ୍ରିୟା ବଳ ପ୍ରୟୋଗ କରେ। ଏହି ଦୁଇଟି ବଳର ପରିମାଣ ସମାନ, ମାତ୍ର ଦିଗ ବିପରୀତ ଅଟେ। ଏହି ଦୁଇଟି ବଳ କେବେ ବି ଗୋଟିଏ ବସ୍ତୁ ଉପରେ କାର୍ଯ୍ୟ କରନ୍ତି ନାହିଁ। ଏହି କ୍ରିୟା ବଳ ବା ଆକ୍ସନ୍ ଫୋର୍ସ ଓ ପ୍ରତିକ୍ରିୟା ବଳ ବା ରିଆକ୍ସନ୍ ଫୋର୍ସ ସର୍ବଦା ଦୁଇଟି ଅଲଗା ବସ୍ତୁ ଉପରେ କାର୍ଯ୍ୟ କରନ୍ତି। ତେଣୁ ସେମାନେ ପରସ୍ପରକୁ ବିରୋଧ କରନ୍ତି ନାହିଁ ଓ ପରସ୍ପରକୁ ବିଲୋପିତ ବା କ୍ୟାନସେଲ୍ କରିପାରନ୍ତି ନାହିଁ। ଗୋଟେ ଦୁର୍ବଳ ଟେବୁଲର ପୃଷ୍ଠକୁ ହାତରେ ଜୋରରେ ବାଡ଼େଇଲେ ଟେବୁଲ ଭାଙ୍ଗିଯାଏ ଓ ହାତରେ ମଧ୍ୟ ଆଘାତ ଲାଗେ। ଏହାକୁ ତୃତୀୟ ଗତି ନିୟମ ସାହାଯ୍ୟରେ ଆମେ ବୁଝିପାରିବା। ଆମେ ଟେବୁଲର ପୃଷ୍ଠକୁ ହାତରେ ବାଡ଼େଇଲା ବେଳେ ଆମ ହାତ ଟେବୁଲ ଉପରେ ଏକ କ୍ରିୟା ବଳ ପ୍ରୟୋଗ କରେ, ଯାହାଦ୍ୱାରା ଟେବୁଲ ଭାଙ୍ଗି ଯାଇପାରେ। ଟେବୁଲ ତତ୍କ୍ଷଣାତ୍ ଆମ ହାତ ଉପରେ ଏକ ସମ ପରିମାଣର ବିପରୀତମୁଖୀ ପ୍ରତିକ୍ରିୟା ବଳ ପ୍ରୟୋଗ କରେ, ଯାହା ଯୋଗୁଁ ଆମ ହାତରେ ଆଘାତ ଲାଗେ ଓ ଅନେକ କ୍ଷେତ୍ରରେ ଆମ ହାତ ଭାଙ୍ଗିଯାଏ। ତ ଏହି ଉଦାହରଣରୁ ଜଣାପଡ଼ିଲା ଯେ କ୍ରିୟାବଳ ଓ ପ୍ରତିକ୍ରିୟା ବଳ ଗୋଟିଏ ବିନ୍ଦୁରେ ଦୁଇଟି ଅଲଗା ଅଲଗା ବସ୍ତୁ ଉପରେ କାର୍ଯ୍ୟ କରନ୍ତି। ପ୍ରତ୍ୟେକ କ୍ଷେତ୍ରରେ କ୍ରିୟାବଳର ଏକ ପ୍ରତିକ୍ରିୟା ବଳ ଥାଏ। ଏମାନେ ସର୍ବଦା ଏକ ବଳ ଯୁଗଳ ଭାବରେ କାର୍ଯ୍ୟ କରନ୍ତି। ବର୍ତ୍ତମାନ ଆମେ ପରସ୍ପର ସହିତ ସଂଯୁକ୍ତ ଦୁଇଟି କମାନି ନିକିତି ବା ସ୍ପ୍ରିଙ୍ଗ ବାଲାନ୍ସ କଥା ବିଚାର କରିବା। ଏଠି ଦେଖ, ଦୁଇଟି କମାନି ନିକିତି ନିଆହେଇଛି। ଏ ଆଉ ବି ନାଁ ଦିଆହେଇଛି। ବି କମାନି ନିକିତିର ଗୋଟିଏ ମୁଣ୍ଡ ଏକ ଶକ୍ତ ଆଧାର ବା ଖୁଣ୍ଟରେ ଲାଗିଛି। ଏ କମାନି ନିକିତିର ମୁକ୍ତ ପ୍ରାନ୍ତରେ ବଳ ପ୍ରୟୋଗ କରି ଟାଣିଲେ ଦେଖାଯିବ ଯେ ଉଭୟ କମାନି ନିକିତି ସ୍କେଲରେ ସମାନ ପଠନାଙ୍କ ସୂଚାଉଛି। ଏଥିରୁ ଜଣାପଡ଼ୁଛି ଯେ କମାନି ନିକିତି ଦ୍ୱୟ ପରସ୍ପର ଉପରେ ସମାନ ପରିମାଣର ବଳ ପ୍ରୟୋଗ କରୁଛନ୍ତି। ଏ କମାନି ନିକିତି ବି କମାନି ନିକିତି ଉପରେ ପ୍ରୟୋଗ କରୁଥିବା ବଳ ଓ ବି କମାନି ନିକିତି ଏ କମାନି ନିକିତି ଉପରେ ପକାଉଥିବା ବଳ ସହିତ ପରିମାଣରେ ସମାନ, ମାତ୍ର ଦିଗରେ ବିପରୀତମୁଖୀ। ଟଣାଗଲା ବେଳେ ଏ କମାନି ନିକିତି ବି କମାନି ନିକିତି ଉପରେ ଯେଉଁ ବଳ ପ୍ରୟୋଗ କରୁଛି, ତାହା କ୍ରିୟାବଳ ବା ଆକ୍ସନ୍ ଫୋର୍ସ ଓ ବି କମାନି ନିକିତି ଏ କମାନି ନିକିତି ଉପରେ ଯେଉଁ ବଳ ପ୍ରୟୋଗ କରୁଛି, ତାହା ପ୍ରତିକ୍ରିୟା ବଳ ବା ରିଆକ୍ସନ୍ ଫୋର୍ସ। ଏହି ପର୍ଯ୍ୟବେକ୍ଷଣରୁ ତୃତୀୟ ଗତି ନିୟମର ଏକ ବ୍ୟାଖ୍ୟା ସୂଚନା ଦେଉଛି। ପ୍ରତ୍ୟେକ କ୍ରିୟାବଳର ଏକ ସମାନ ବିପରୀତମୁଖୀ ପ୍ରତିକ୍ରିୟା ବଳ ଅଛି। ଉପରୋକ୍ତ ଉଦାହରଣରୁ ଆମେ ଜାଣିଲେ ଯେ କ୍ରିୟା ଓ ପ୍ରତିକ୍ରିୟା ବଳ ଦୁଇଟି ଅଲଗା ବସ୍ତୁ ଉପରେ କାର୍ଯ୍ୟ କରୁଛି। ତେଣୁ ଉଭୟ କମାନି ନିକିତି ସ୍କେଲରେ ସମାନ ପଠନାଙ୍କ ସୂଚିତ ହେଉଛି। ଆଜି ପାଇଁ ଏତିକି, ଧନ୍ୟବାଦ।